ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଅପର୍ଣ୍ଣା। ନଜର ପକାଇବା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଖବର ଉପରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତ ବଡ଼ସାହି ବାସିନ୍ଦା ବିଜୟ ସେଠୀଙ୍କର ଚାଳ ଘର ବିଦ୍ୟୁତ ସଂସ୍ପର୍ଶରେ ଆସି ୨ ବଖରା ଘର ସହିତ ଆସବାବପତ୍ର ଜଳି ପୋଡି ଧ୍ୱଂସ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ମୁରଲି ସେଠୀ।
କ'ଣ ହେଲା ଏଠି?
ଆଜ୍ଞା, ଆମେ ଘରେ କେହି ନଥିଲୁ, କିନ୍ତୁ ତାଙ୍କ ପରିବାର ବି କେହି ନଥିଲେ। ଆପଣ କେମିତି ନିଆଁ ବାହାରିଲା, କ'ଣ ହେଲା, ଆପଣ ଆମେ ଟିକେ ଜାଣିପାରିଲୁନି। କରେଣ୍ଟରୁ ବାହାରିଲା କି କ'ଣ ବାହାରିଲା, କିନ୍ତୁ ତା ଘରେ କେହି ନଥିଲେ ଆଜ୍ଞା। ଧାନ ଫାନ ବହୁତ ଗୁଡ଼ିଏ ନଷ୍ଟ ହେଇଗଲା। ତାଙ୍କ ଛୁଆ ପିଲା ବର୍ତ୍ତମାନ ସୁଦ୍ଧା ଲୁଗାପଟା, ଖାଇବା ପିଇବା, ପିନ୍ଧିବା କିଛି ବଡ଼ ଦୁଃଖର ବିଷୟ ଆଜ୍ଞା।
କେମିତି ନିଆଁ ଲାଗିଲା କହିପାରିବେ?
ଆପଣ, ନିଆଁ ଲାଗିଲା, ଆମେ ଆଜ୍ଞା ପାଖରେ ନଥିଲୁ, ତାଙ୍କ ଘର ପରିବାର କେହି ନଥିଲେ। ଆପଣଙ୍କୁ ଯେତେବେଳେ ଆମେ ଦୌଡ଼ି ଆସୁ, ତାଙ୍କ ଘରରେ କେହି ନଥିଲେ। ସେ ନିଆଁ ଲାଗିଲା ବେଳକୁ ଆମେ ଯେତେବେଳେ ଦେଖିଲୁ କେହି ନାହିଁ, ସେଠୁ ଆମେ ସମସ୍ତେ ଗାଁ ସାରା ଆଇ ଭାଇ ସାହି ସମସ୍ତଙ୍କୁ ଡାକିକିରି ସମସ୍ତଙ୍କୁ ଆମେ ଛଡ଼ାଛଡ଼ି କରିକିରି କିନ୍ତୁ ଆଜ୍ଞା ଆମେ ହେତା କଲୁ। ପରେ ସେ ଆସିଲେ।
ଦମକଳ ବିଭାଗ ଆସିଥିଲେ?
ଆଜ୍ଞା?
ଦମକଳ ବିଭାଗ ଆସିଥିଲେ?
ହଁ ଆଜ୍ଞା, ଦମକଳ ବାଲା ଆସିଲେ, ତାପରେ ଏମଏଲଏ ବି ଆସିଲେ।
କ'ଣ କହିଲେ?
ନିଭେଇ ସାରିଲା ପରେ ଏମଏଲଏ କହିଲେ ଯେ ତମର କିଛି ୟାର କ୍ଷୟକ୍ଷତି ଯାହା ହେଲା ବୁଝିବୁ, ଆଉ ଘର ପାଇଁ ଯାହା ହେଲେ କିଛି କହିବୁ, ଆଉ ଆପଣମାନେ ସମସ୍ତେ ମାସ୍କ ଫାସ୍କ ଛୁଆ ପିଲା ଦେଇକିରି ସେ କିଛି ଇଏ କରିକି ଯାଇଛନ୍ତି।
କେମିତି ଘର ପୋଡ଼ିଲା? ଆପଣଙ୍କ ଘର ଏଇଟା?
ହଁ।
କେମିତି ଘର ପୋଡ଼ିଲା? କୋଉଠି ଯାଇଥିଲେ?
ଧାନ କାଟି ଯାଇଥିଲି।
କେମିତି ଆପଣ ଜାଣିଲେ ଘର କେତେବେଳେ ପୋଡ଼ିଲା, କ'ଣ ନାହିଁ?
ହଉ, ଜାଣିନଥିଲି, ଯୋଉ ହୁଲି କଲେ ଦୌଲି ଡଙ୍ଗା ମାର ଧାନ କାଟି ଯାଇଥିଲି।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କ ଘରର?
କ୍ଷତି ବିଲ ପୁରା ପୋଡି ଯାଇଛି, ଧାନ ଫାନ ପୋଡି ଯାଇଛି, ଲୁଗାପଟା ପୋଡି ଯାଇଛି, ସବୁ ଅଲଗା ଜିନିଷ ପୋଡି ଯାଇଛି, ଆଉ ଖାଇବାକୁ କିଛି ନାହିଁ, ଆଉ ଆମେ କେମିତି ଚଳିବୁ ସାର୍?
ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ବବୁଲ ଗୋଛାୟତଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.